ହଁ, ପାଞ୍ଚଟା ଶିବ ମୂର୍ତ୍ତି ଦର୍ଶନ କଲି ଯେତିକି ଫଳ, ଏଇ ପଶ୍ଚିମ ମୁଖାରେ ସେତିକି ଫଳ ଅଛି।
ଯଯାତି ନଗର ଯାଜପୁର, ପୁରୁଣା ରାଜଧାନୀ। ସାରା ବିଶ୍ୱ ଦେଖିବ ସୁଉଚ୍ଚତମ ଶିବ ମୂର୍ତ୍ତି। ଯାଜପୁରକୁ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ମୂର୍ତ୍ତି ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ଧ୍ୟାନରେ ବସିଛନ୍ତି ଶିବ। ଦୂରରୁ ଦେଖିଲେ ମନେ ହେବ ସତେ କି ମହାଦେବ ଧରାପୃଷ୍ଠକୁ ଆସିଛନ୍ତି। 123 ଫୁଟ ଉଚ୍ଚତା ବିଶିଷ୍ଟ ଶିବଙ୍କ ପ୍ରତିମା ଦେଖିଲେ ଆଖି ଲାଖିଯିବ। ଏହି ମୂର୍ତ୍ତି ଓଡ଼ିଶାର ସବୁଠାରୁ ଉଚ୍ଚତମ ମୂର୍ତ୍ତିର ମାନ୍ୟତା ପାଇବ। କାରଣ ଆଗରୁ ରାଉରକେଲାରେ ଥିବା ହନୁମାନ ବାଟିକାରେ 75 ଫୁଟର ହନୁମାନ ମୂର୍ତ୍ତି ଦେଖିଥିବା ବେଳେ କୋରାପୁଟର ଦାମନଯୋଡ଼ିଠାରେ 108 ଫୁଟର ହନୁମାନ ମୂର୍ତ୍ତି ରହିଛି। କିନ୍ତୁ ଯାଜପୁରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 123 ଫୁଟ ଉଚ୍ଚତା ଶିବ ମୂର୍ତ୍ତି ନିର୍ମାଣ ଚାଲିଛି, ଯାହା ଏବେ ଶେଷ ପର୍ଯ୍ୟାୟରେ।
ନା ଝରଣା ଜେନା। ଆଉ ମୁଁ ଆଜି ଆସିଥିଲି ଆମ ଯାଜପୁରର ଏଇ ଯେଉଁ ଆମର ବଡ଼ ଶିବ ଦେଖିବା ପାଇଁ। ମୁଁ ବି ଜାଣିନଥିଲି ଏଇଟା ଏତେ ବଡ଼ ବୋଲି। ଆଜି ପାଖରୁ ଦେଖିକି ଲାଗୁଛି ଏଇଟା ଏତେ ବଡ଼ ଯେ ଦେଖିକି ତାକୁ ବହୁତ ଖୁସି ଲାଗୁଛି। ଆଉ ଯେମିତିକି ଆମେ ଅଲଗା ଡିଷ୍ଟ୍ରିକ୍ଟକୁ ଯାଉ, ଦେଖୁ ଅଲଗା ଅଲଗା ଜାଗାରେ ସବୁ କ'ଣ ତାଙ୍କର ପରିଚୟ କ୍ରିଏଟ୍ କରିଛନ୍ତି, କିନ୍ତୁ ଏଇ ଯେଉଁ ଶିବଲିଙ୍ଗ ଆମର ହେଇଛି, ଏଇଟା ବୋଧେ ଆମର ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ, ଯେଉଁଟାକି ଦେଖିକି ମାନେ ବହୁତ ଖୁସି ଲାଗୁଛି। ଆମ ଯାଜପୁର ପାଇଁ ଏଇଟା ଗୋଟେ ବଡ଼ ଉଦାହରଣ। ଏଇଟା ବି ଭଲ ଗୋଟେ ରେପୁଟେଡ଼ ଆଣିବ କି ହଁ, ଯାଜପୁର ଗୋଟେ ଏମିତି ଗୋଟେ ଫେମସ୍ ଜିନିଷ ହେଇଛି। ତ ଆପଣମାନେ ବି ଏଇ ପର୍ଯ୍ୟଟକ ସ୍ଥଳୀକୁ ବୁଲିବାକୁ ଆସନ୍ତୁ, ଦେଖିବେ କେତେ ବଡ଼ ଶିବଲିଙ୍ଗ ହେଇଛି। ଆମର ଶିବଲିଙ୍ଗ ହେଇଛି ଏଇଟା ଏବେ, ଏହାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ଅଛି। ଆଉ କିଛି ଦିନ ଭିତରେ ଏଇଟା ପୁରାପୁରି ଶେଷ ହେଇଯିବାର ଆମକୁ ଲାଗୁଛି, ସେମିତି ଶେଷ ହେଇଯାଇପାରେ।
ମୁଁ ସନ୍ତୋଷ କୁମାର ସାହୁ। ମୁଁ ମୋ ଘର ଜାହାନପୁର। ମୁଁ ଏଠି ଆସିଥିଲି ପ୍ରତିମୂର୍ତ୍ତି ଦର୍ଶନ କରିବା ପାଇଁ। ଏଠି ଯେଉଁ ପଶ୍ଚିମ ମୁଖା ଶିବ ମୂର୍ତ୍ତି ହେଇଛି, ଏଇ ପାଞ୍ଚଟା ଶିବ ମୂର୍ତ୍ତିରେ ଯେତିକି ଫଳ ମିଳିବ, ଏଇ ପଶ୍ଚିମ ମୁଖାରେ ସେତିକି ଫଳ ମିଳିବ। ଆଉ ଉତ୍ତର ମୁଖାରେ ବି ଫଳ ଅଛି ତାର। ଉତ୍ତର ମୁଖାରେ ଆମର ଆରଡ଼ି ଠାକୁର ବି ଉତ୍ତର ମୁଖା, ଏଠି ବି ଉତ୍ତର ମୁଖା ଅଛନ୍ତି। ଏଠି ଏକ ପୁଣ୍ୟ କାମ ଜାଗା ବୋଲି ମୁଁ ଭାବୁଛି।
ସର୍ବବୃହତ ମାନେ ଏଇଟା କେମିତି ଆପଣ ଦେଖୁଛନ୍ତି?
ହଁ, ଏଇଟା ସର୍ବବୃହତ ବୋଲି ମୁଁ ବି ମାନେ ନେଟ୍ରେ ଏସବୁ ଜାଣିବାକୁ ପାଉଛି ଯେ ଯାଜପୁରର ଯେଉଁ ମୂର୍ତ୍ତି ତିଆରି ହେଉଛି, ପଶ୍ଚିମମୁଖା ମୂର୍ତ୍ତି, ଏଇଟା ହେଉଛି ସର୍ବବୃହତ ବୋଲି ନେଟ୍ରେ ଇଏ କରୁଛି।
ଯାଜପୁରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ରହିଥିବା ବେଳେ ଦଶାସିନୀ ଘାଟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏବେ କିନ୍ତୁ ଆଉ ମାସ କେଇଟା ପରେ ବୈତରଣୀ ନଦୀ କୂଳରେ ଓଡ଼ିଶାର ସୁଉଚ୍ଚ ଶିବ ମୂର୍ତ୍ତି ନିର୍ମାଣ ହେବାକୁ ଯାଉଛି, ଯାହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଭୂମିଠାରୁ 30 ଫୁଟ ଉଚ୍ଚତାରେ ଏହି ମୂର୍ତ୍ତି ନିର୍ମାଣ ହୋଇଛି। 50ରୁ 70 ଶ୍ରମିକ ଏହି ମୂର୍ତ୍ତି ନିର୍ମାଣରେ ଦିନ ରାତି ଲାଗିଛନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ସାରା ବିଶ୍ୱ ଦେଖିବ ସୁଉଚ୍ଚତମ ଶିବ ମୂର୍ତ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।